ମେଷ ରାଶି, Ten of Pentacles, Ace of Pentacles, Two of Pentacles। ପଇସାକୁ କେଉଁଭଳି ଖର୍ଚ୍ଚ କରିବେ, ଅର୍ଥ ସମସ୍ୟା, କ୍ୟାରିୟର କରିବା, ପଇସାର ଇନକମ୍ ହେବ, ଆଜି ଏଇସବୁକୁ ନେଇକି ବ୍ୟସ୍ତ ହେଇଯିବେ। ମାଆଙ୍କ ପୂଜା ଚାଲିଛି, ମାଆଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ କିମ୍ବା ଏଇ ଦିଗରେ ଆପଣ ଟ୍ରାଏ ବି କରନ୍ତୁ। ବହୁତ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବ, ସେଥିପାଇଁକି ଆପଣ ବି କିଛି ଏଫର୍ଟ ଦିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ କ୍ଷୀରି ପ୍ରସାଦ ଚଢ଼ାନ୍ତୁ, ଗୁଡ଼ର କ୍ଷୀରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hierophant, the Strength card, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ସୁରୁଖୁରୁରେ ହେଇଯିବ, ନିଜ ଭିତରୁ ଆଜି ଖୁସି ବାହାରିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ ମନ୍ଦିର, କୌଣସି ପବିତ୍ର ଜାଗାକୁ ଆଜି ଯାତ୍ରା କରିବାର ବି ମଧ୍ୟ ଯୋଗ ଅଛି। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ବସ୍ତ୍ର ଅର୍ପଣ କରନ୍ତୁ, ଲାଲ ବସ୍ତ୍ର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କର ଆଜି କିଛି ଅର୍ଥ ଖର୍ଚ୍ଚ ହେବ, ଲସ୍ ହେଇପାରେ, କୌଣସି ବ୍ୟକ୍ତି ଠକାମିରେ ପଡ଼ିପାରନ୍ତି। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଲିଟିଗେସନରେ ପଶି ଯାଇପାରନ୍ତି। ଆପଣ ଆଜି କୌଣସି କାମକୁ ନିଜ ଅନୁସାରେ କରିନେବେ। କେହି ବ୍ୟକ୍ତି ଯଦି ଆପଣଙ୍କୁ କିଛି ବ୍ଲେମ୍ କରୁଛନ୍ତି କି କିଛି କଥା ଆନ୍ସର୍ ଦେବାକୁ ଅଛି, ଏଥିପାଇଁକି ପ୍ରିପେୟାର ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The World card, the Wheel of Fortune, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମଧ୍ୟ ମିଳିବ। କିଛି ଡିଲ୍ ଅଛି ଯଦି କରିବା ପାଇଁକି, ମିଟିଂ ଅଛି, ପେପର ଡକୁମେଣ୍ଟ କାମ ଅଛି, ସବୁ ଏଇ କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଶତ୍ରୁ ସରେଣ୍ଡର ବି କରିପାରନ୍ତି ବା କ୍ଷମା ବି ମାଗିପାରନ୍ତି। ପାଖ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ ଯଦି କରିବାର ଅଛି, କାମ ବି ଭଲରେ ଭଲରେ ହେଇଯିବ। ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ, ପାରିବାରିକ ଲାଇଫ୍ ଭଲ ରହିବ, ବାଲାନ୍ସଫୁଲ୍ ଡେ ମିଳିଯିବ। ପୂଜା ପାଠରେ ମଧ୍ୟ ଆଗ୍ରହ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଚଢ଼ାନ୍ତୁ, ମାଆଙ୍କୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆଜି ଧରି ରଖନ୍ତୁ ନାହିଁ। ଆଜି ନିଜେ କିଛି ଡିଷ୍ଟର୍ବ ଅଛନ୍ତି, ପୁଣି ଆହୁରି ଅଧିକ ସିଚୁଏସନ୍ ଖରାପ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ, ବହୁତ କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଆଜି ଶତ୍ରୁ ପୀଡ଼ା ହେଇପାରେ। ଫାଇନାନ୍ସକୁ, ଲୋନ୍କୁ ନେଇକି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆଜି ଅଧିକ ଟ୍ରାଏ କରିବେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କିଛି କହୁଛି କରିବା ପାଇଁକି, ଆପଣ ସବୁଗୁଡ଼ାକ ସାଙ୍ଗେ ସାଙ୍ଗେ ହଁ କରନ୍ତୁ ନାହିଁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯାତ୍ରା କଲାବେଳେ କେୟାରଫୁଲ୍ ଯାତ୍ରା କରନ୍ତୁ। ଚଲେଇବା, ଗାଡ଼ି ଚଲେଇବା, ଭିଡ଼କୁ ଯିବା, ଏସବୁରେ ଆପଣ ଦେଖି ଚାହିଁକି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ ଭାବନ୍ତୁ ନାହିଁ। ଆପଣ କେୟାରଫୁଲ୍ ହେଇକି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, the Chariot card, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ହେଇଯିବା ପାଇଁକି ବହୁତ ପ୍ରକାର ବାଟ ମିଳିଯିବ। ଆପଣ ଆଜି ବହୁତ ବଢ଼ିଆ ଖାଇବା ବି କରିବେ, ଅନ୍ୟମାନଙ୍କୁ ଦେବେ, ପିଲାମାନଙ୍କର କେୟାର ନେବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠ, ମନ୍ତ୍ର ପଢ଼ିବା ଏସବୁରେ ମଧ୍ୟ ଆଗ୍ରହ ଆସିବ। ବହୁତ ବଢ଼ିଆ କିଛି ସିଚୁଏସନ୍ ଆଜି ଆପଣଙ୍କୁ ମିଳିବ। କୌଣସି ଚାହୁଁଥିବା ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦୁର୍ଗା ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରି ନିଜେ ଲଗାନ୍ତୁ ମଥାରେ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, the Ace of Swords, Three of Wands। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କାମକୁ ଠିକ୍ ଭାବରେ କରିବା ବି ଉଚିତ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ପଡ଼ୋଶୀ ଲୋକ ଆଜି ବିରକ୍ତ କରିପାରନ୍ତି କିମ୍ବା ଅଫିସରେ କୌଣସି କଲିକ୍ ବି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କ କାମକୁ ଠିକ୍ ଭାବରେ ହେବା ପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ ଆଜି କରନ୍ତୁ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। କୌଣସି ଦ୍ରବ୍ୟ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର ମାଇଣ୍ଡରେ ଆଜି କିଛି ଚେଞ୍ଜ ହେବ। ପୂଜା ପାଠରେ କାମରେ ଅଧିକ ରୁଚି ମଧ୍ୟ ରହିବା ଜରୁରୀ। ଆପଣଙ୍କର ମାଇଣ୍ଡ କିନ୍ତୁ କହୁଛି, କିନ୍ତୁ କାମ ଆଉ ଗୋଟେ ଦିଗରେ ଆପଣ ମାଇଣ୍ଡ ଆସିଯାଉଛି। ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ବ୍ଲେମ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଇସ୍ୟୁ ଝଗଡ଼ା କରୁଛନ୍ତି, ଇଗ୍ନୋର କରିନିଅନ୍ତୁ। ନିଜର ପ୍ରୋଟେକ୍ସନ୍ ନିଜେ ହିଁ କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଆଘାତ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ରକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, King of Pentacles, the Page of Wands। Good news ମିଳିବ। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ। କିଛି ଯାତ୍ରା କରିବେ ପାଖ ପାଖ ଜାଗାକୁ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସାଉଣ୍ଡ ହେବେ। ଆପଣଙ୍କୁ ଆଜି କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା କାମ କିଛି କରିବା, ଆପଣଙ୍କର ଗୁଡ୍ ନ୍ୟୁଜ୍ ମିଳିବ, ମେସେଜ୍ ମିଳିବ। କିଛି ୱେଟ୍ କରିଥିଲେ ଯେଉଁଟା, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଅଫିସରେ କୌଣସି ଜୁନିୟର ଆପଣଙ୍କୁ ମଧ୍ୟ ସହଯୋଗ କରିବେ। କିଛି କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ନିଜର ଏଫର୍ଟରେ ଆଜି କିଛି କାମ କରିବେ। ଆଜି ଫୋନ୍ କିଣିପାରନ୍ତି। ଅନଲାଇନ୍ରୁ ମଧ୍ୟ ଆପଣଙ୍କୁ କିଛି ଶିକ୍ଷା ମିଳିବ। ଆଉ ଆପଣ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ମିଳିଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କିଛି ଟ୍ରାଞ୍ଜାକ୍ସନ୍, ମନି ଟ୍ରାଞ୍ଜାକ୍ସନ୍ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ଆଜି ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, Four of Pentacles, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ତ ଯାତ୍ରା କରିବେ। କୌଣସି କଥାର ସଲ୍ୟୁସନ୍ ଖୋଜୁଛନ୍ତି, ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଭୁଲି ଯାଇଛନ୍ତି। ଆଜି ଆପଣ ଭଲ ଭାବରେ ରିକଲ୍ କରନ୍ତୁ, ଆପଣ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଯେତେବେଳେ ଆମେ ଅନ୍ୟମାନଙ୍କୁ ପଚାରୁ, କୌଣସି କଥାକୁ ବୁଝୁ, ତାଙ୍କ ଅନୁସାରେ ସେମାନେ ଉତ୍ତର ଦେଇଥାନ୍ତି, କିନ୍ତୁ ନିଜର କୋର୍ ଅଫ୍ ହାର୍ଟକୁ ପଚାରିଲେ ବହୁତ ସୁନ୍ଦର ଆନ୍ସର ମିଳିଥାଏ। ଆପଣ ଆଜି ପଚାରନ୍ତୁ। ଯାତ୍ରା କରିବେ, କୌଣସି ଜିନିଷ ଅନ୍ନେସରୀ ଯାଇପାରେ। ଯେଉଁଠି ଯାଉଛନ୍ତି, ସାକ୍ଷାତ କରୁଛନ୍ତି, ତାଙ୍କ ସହିତ ଫୋନ୍ରେ କଥା ହେଇକି ଯାତ୍ରା କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆଜି ଟାଇମ୍ ୱେଷ୍ଟ ହେଇପାରେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ଯେଉଁଟାକି ଆପଣଙ୍କୁ ଖୋଜିବାରେ ଖୋଜିବାରେ ସମୟ ଯିବ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି ଟିକେ ଫିଲ୍ କରିବେ। ଆପଣଙ୍କୁ କୌଣସି କାମକୁ ନେଇକି ଅତି ବ୍ୟସ୍ତ ହୁଅନ୍ତୁନି, କମ୍ଫର୍ଟେବୁଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Emperor, Six of Pentacles, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍ କରିବେ। କୌଣସି ଜିନିଷ ଲସ୍ ହେଇଥିଲା, ଆଜି ମିଳିଯିବ। କିଏ ଯଦି ମନାନ୍ତର ମତାନ୍ତର ଥିଲା, ଆଜି ଆପଣଙ୍କର ଏ ଓଭର ହେଇଯିବ। କାମ ଆଜି ସୁରୁଖୁରୁରେ ହେଇଯିବ। ଖାଦ୍ୟ ଆଜି ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ପେପର ଡକୁମେଣ୍ଟ କାମ କିମ୍ବା ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କୁ ଆଜି କୌଣସି ଅଫର୍ ମିଳିପାରେ। ପାରିବାରିକ ଲାଇଫ୍ ତ ଭଲ ରହିବ। ବାହାର ଫିଲ୍ଡରେ ମଧ୍ୟ ଆପଣ ଆଜି ଖୁସି ମିଳିବ। ଆପଣଙ୍କର ଅଟକି ଯାଇଥିବା କାମ ଭଲରେ ହେବା ପାଇଁକି ଆଜି କିଛି ଟ୍ରାଏ କରନ୍ତୁ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ଜିନିଷକୁ ନେଇକି ଆପଣ ବ୍ୟସ୍ତ ଥିଲେ ବା କିଛି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ମା ଦୁର୍ଗାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Swords, Three of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଫାସିଲିଟି ମିଳୁଥିଲା ସବୁବେଳେ ମିଳିବ ମାନେ ନଥାଏ। କେତେବେଳେ ଆମକୁ ବି କିଛି ଦେବାକୁ ଅଛି, ଆପଣଙ୍କ ଆଜି ଦେବାକୁ ପଡ଼ିବ। କୌଣସି ଜିନିଷ ବି ହଜି ଯାଇପାରେ, ଆଜି କିଛି ଛାଡ଼ି ଦେଇପାରନ୍ତି, କିଛି କଥା ଭୁଲି ବି ଯିବେ, ଏକୁଟିଆ ଫିଲ୍ କରିବେ, ଲସ୍ ହେଇପାରେ। ଅନ୍ୟକୁ ଧାର ଦେଲେ ଆସିବ ନାହିଁ। ଆପଣଙ୍କ କୌଣସି ବ୍ୟକ୍ତିଙ୍କୁ କଥାବାର୍ତ୍ତା କରିଛନ୍ତି ଏଇ କଥା କରିବା ପାଇଁକି, ପୁଣି ତାକୁ ଭୁଲିଯିବେ, ସେ ୱେଟ୍ କରିଥିବେ। ପାରିବାରିକ ଲାଇଫ୍ରେ କିଛି ଡିଷ୍ଟର୍ବ ହେବ। ଇଭିନିଂ ଆୱାରରେ ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ଆରାଇଜ୍ କରିବ, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ କିଛି ଛାଡ଼ି ଦେଇକି ଆସିପାରନ୍ତି, ଆଜି ହଜିଯିବାର ଅଛି, ଚୋରି ହେବାର ବି ପସିବିଲିଟି ଅଛି। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କର ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Swords, Five of Cups, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ, ପୂଜା ପାଠ ଆଗ୍ରହ ଆସିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି ଅଟକି ଯାଇଥିବା କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ଘର ଦ୍ୱାର ମହିଳାମାନେ ଆଜି କ୍ଲିନ୍ କରିବେ, କିଛି କାମକୁ ସୁନ୍ଦର ଭାବରେ କରିବେ। କୌଣସି ରିଲେଟିଭ୍ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଆଜି କିଛି ଲାଭ ହେବ। ତା ସହିତ ଆପଣ ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପେଣ୍ଡିଂ ମନି କିଛି ପ୍ରାପ୍ତି ହେବ। ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମଧ୍ୟ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଝୁଣା କିଛି ଦୁର୍ଗା ମନ୍ଦିରରେ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।